ସବୁଠୁ ବଡ଼ ଖବର, ଶେଷରେ ମୁହଁ ଖୋଲିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। ବାବୁସାନ ପ୍ରକୃତିଙ୍କ ମଧ୍ୟରେ ସମ୍ପର୍କ ଅଛି, ବାବୁସାନଙ୍କୁ ବ୍ଲାକମେଲ କରୁଥିବା ଜଣାଇଛନ୍ତି ଗଣମାଧ୍ୟମ ଆଗରେ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ପରିବାର ତ ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ।
ରାସ୍ତାକୁ ଆସିଛି ଷ୍ଟାରଙ୍କ ଘର କଳି। ରାସ୍ତା ଉପରେ ବାବୁସାନଙ୍କ ସହ ଝଗଡ଼ା କରିଛନ୍ତି ପତ୍ନୀ। ଜଣେ ଅଭିନେତ୍ରୀଙ୍କ ସହ ବାବୁସାନ ଥିବାବେଳେ ଧରା ପଡ଼ିଛନ୍ତି। ବାବୁସାନଙ୍କ ସାଥିରେ ଥିବା ହିରୋଇନ ଓଲିଉଡର ଜଣେ ଚର୍ଚ୍ଚିତ ଚେହେରା। ରାସ୍ତା ଉପରେ କାରକୁ ଅଟକାଇ ଝଗଡ଼ା କରିବା ସହ ଅଭିନେତ୍ରୀଙ୍କୁ ଧୁମ୍ ଛେଚିଛନ୍ତି ବାବୁସାନଙ୍କ ପତ୍ନୀ। ତେବେ ସେହି ଅଭିନେତ୍ରୀ ଆଉ କେହି ନୁହଁ, ଓଡ଼ିଶାର ବହୁଚର୍ଚ୍ଚିତ କଣ୍ଠଶିଳ୍ପୀ ମନ୍ମଥ ମିଶ୍ରଙ୍କ ଝିଅ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଯୋଗୁଁ ତାଙ୍କ ପରିବାର ଭାଙ୍ଗିଥିବା କହି ରାସ୍ତାରେ ଅଭିନେତ୍ରୀଙ୍କୁ ଚୁଟି ଘୋଷାଡ଼ି ଗୋଡ଼ାଇ ଗୋଡ଼ାଇ ମାରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ସମୟର ଦୃଶ୍ୟକୁ ସେଠାରେ ଉପସ୍ଥିତ ଥିବା ଲୋକେ ସୁଟ୍ କରିଥିଲେ, ଯାହା ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଅଭିନେତ୍ରୀଙ୍କୁ ସାଙ୍ଗରେ ଧରି କୁଆଡ଼େ ଯାଉଥିଲେ ବାବୁସାନ? ଦୁହିଁଙ୍କ ଭିତରେ କଣ ସମ୍ପର୍କ ରହିଛି? ବାବୁସାନଙ୍କ ପତ୍ନୀ କେଉଁଠାରୁ ଏମାନଙ୍କ ପିଛା କରୁଥିଲେ? ପୂର୍ବରୁ ଅଭିନେତ୍ରୀଙ୍କୁ ନେଇ ବାବୁସାନ ଓ ପତ୍ନୀଙ୍କ ଭିତରେ ବିବାଦ ଥିଲା କି? ରାସ୍ତା ମଝିରେ ପତ୍ନୀ କାହିଁକି ଏତେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ? ବାବୁସାନଙ୍କ ପଛରେ ଲୋକ ଲଗାଇଥିଲେ କି ତାଙ୍କ ପତ୍ନୀ? ପତ୍ନୀ ଉତ୍କ୍ଷିପ୍ତ ହେବା ପଛରେ ରହିଛି କି ଅନ୍ୟ କିଛି କାରଣ? ତେବେ ଏଭଳି ପ୍ରଶ୍ନ ପଚାରୁଛି ସାରା ଓଡ଼ିଶା। ଏହାରି ମଧ୍ୟରେ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ବାବୁସାନ ପ୍ରକୃତିଙ୍କ ମଧ୍ୟରେ ସମ୍ପର୍କ ରହିଛି। ଅନେକ ଥର ସେ ବାବୁସାନ ପ୍ରକୃତିଙ୍କୁ ଧରିଛନ୍ତି। ଭୁବନେଶ୍ୱର, ଗୋଆ, ବମ୍ବେରୁ ଦୁହିଁଙ୍କୁ ସେ ବାରମ୍ବାର ଠାବ କରିଥିଲେ। ବାବୁସାନଙ୍କ କଲ୍ ରେକର୍ଡ ସହିତ ସେ ତାଙ୍କ ହ୍ୱାଟ୍ସଆପକୁ ମଧ୍ୟ ଟ୍ରାକ୍ କରୁଥିଲେ। ବାବୁସାନଙ୍କୁ ବ୍ଲାକମେଲ କରୁଥିବା ସେ ଜାଣିବାକୁ ପାଇଥିଲେ। ତାହାପରେ ପତ୍ନୀ ହିସାବରେ ବାବୁସାନଙ୍କୁ ସେ ବହୁତ କିଛି ବୁଝାଇଥିଲେ। ବାବୁସାନ କହିଥିଲେ, ପ୍ରକୃତି ମିଶ୍ର ତାଙ୍କୁ ବ୍ଲାକମେଲ କରୁଛନ୍ତି, ହାତ କାଟିଦେବାକୁ ଧମକ ଦେଉଥିବା ସହ ଛାତରୁ ଡେଇଁ ପଡ଼ିବା କଥା ମଧ୍ୟ କହୁଛନ୍ତି। ଆଉ ପ୍ରକୃତି ମିଶ୍ର ବାବୁସାନଙ୍କୁ କହୁଛନ୍ତି, ମୁଁ କେଉଁଠାରେ ଲେଖିଛି ଯଦି ମୁଁ ମରିଯାଏ ଏହାର କାରଣ କେବଳ ତୁମେ ହେବ। ତେବେ ପ୍ରକୃତିଙ୍କୁ ଛାଡ଼ିଦେବାକୁ ବାବୁସାନଙ୍କ ପତ୍ନୀ ବାବୁସାନଙ୍କୁ ବାରମ୍ବାର ବୁଝେଇଥିଲେ। ସେ ତାଙ୍କ କଥା ଶୁଣିନଥିଲେ। ବୁଝାଇବା ପରେ ବି ରାତିରେ ଘରୁ ବାହାରି ଯାଉଥିଲେ। ମାସ ମାସ ଯାଏଁ ପ୍ରକୃତିଙ୍କ ସହ ରହୁଥିଲେ ଏବଂ ଘରକୁ ଫେରୁନଥିଲେ। ନା ପତ୍ନୀ ନା ତାଙ୍କ ପୁଅଙ୍କ କଥା କିଛି ବି ବାବୁସାନ ବୁଝୁଥିଲେ। ଏତେ ସବୁ ହେଲା ପରେ ବି ପରିବାର ଓ ବାବୁସାନଙ୍କ ଇମେଜ ପାଇଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିବା ତୃପ୍ତି କହିଛନ୍ତି। ସେ କହିଛନ୍ତି, ପାଣି ମୁଣ୍ଡ ଉପରକୁ ଚାଲିଯିବା ପରେ ମୁଁ ଆଜି ଏତେ ବଡ଼ ପଦକ୍ଷେପ ନେଇଛି। ମୋ ସହିବାର ଶକ୍ତି ମୁଁ ହାରିଯାଇଛି, ସେଥିପାଇଁ ଆଜି ଏଭଳି ପରିସ୍ଥିତି ଉପୁଜିଲା। ତେବେ ତୃପ୍ତିଙ୍କର କହିବା କଥା, ସବୁ ପଛରେ ପ୍ରକୃତି ରହିଛନ୍ତି। ପ୍ରକୃତି ବାବୁସାନଙ୍କୁ ନିଶା କରାଇବା ସହିତ ଡ୍ରଗ୍ସ ମଧ୍ୟ ଦେଉଥିବା ଖବର ଏବେ ସାମ୍ନାକୁ ଆସିଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପରେ ଆପଣଙ୍କର ମତାମତ କଣ? ଏଥିରେ କାହାର ଭୁଲ ରହିଛି? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।
ପରିବାର ତ ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ। ସେ